ସକାଳୁ ସକାଳୁ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ଏଭଳି ଭାବେ ପିଟିଲା, କିନ୍ତୁ ଚାଳକଙ୍କ ବୁଦ୍ଧି ପାଇଁ ଆଜି ବଞ୍ଚିଗଲା ଦୁଇ ଦୁଇଟି ଜୀବନ। ଆଉ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଘଟିଥାନ୍ତା, ତାହା କହିବା ଅସମ୍ଭବ। ହଁ ଆଜ୍ଞା, ଦ୍ରୁତ ଗତିରେ ଆସି ହାଇୱା ଏତେ ଜୋରରେ ଟ୍ରକ୍କୁ ପିଟିଛି ଯେ ଯାହାଫଳରେ ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଛି। ଆଉ ଚାଳକଙ୍କ ବୁଦ୍ଧି ପାଇଁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବା ସହ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା। ଟ୍ରକ୍ ସହ ମାଲବାହୀ ହାଇୱା ଧକ୍କା ହେବାରୁ ଟ୍ରକ୍ ଚାଳକ ଜଣକ ଗାଡ଼ିରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଟ୍ରକ୍ଟି ରାସ୍ତା ତଳକୁ ଖସୁଥିବା ସମୟରେ ଚାଳକ ଜଣକ ଗାଡ଼ିକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ଜାରି ରଖିଥିଲେ। ଶେଷରେ ସେ ସଫଳ ହୋଇଥିଲେ, ଯାହାଫଳରେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତାଳ ଛକରେ। ସୂଚନା ଅନୁସାରେ, ଗତକାଲି ଅପରାହ୍ନ ସମୟରେ ବନ୍ତାଳ ଛକରୁ ମହିଧରପୁର ଆଡ଼କୁ ଯାଉଥିବା ସମୟରେ ଏକ ଟ୍ରକ୍କୁ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଧକ୍କା ଦେଇଥିଲା। ବନ୍ତାଳ ଗାଁ ନିକଟରେ ଟ୍ରକ୍କୁ ସାମ୍ନା ପଟୁ ଧକ୍କା ଦେଲା ହାଇୱା, ଯାହାଫଳରେ ଟ୍ରକ୍ ଡ୍ରାଇଭର ଜଣକ ଦୁର୍ଘଟଣା ଘଟିବା ପରେ ଟ୍ରକ୍ଟି ରାସ୍ତା ତଳକୁ ଖସୁଥିବା ସମୟରେ ଡ୍ରାଇଭର ଜଣକ ନିଜ ବୁଦ୍ଧି ଖଟାଇଥିଲେ। ଭାରସାମ୍ୟ ହରାଉଥିବା ସମୟରେ ଟ୍ରକ୍କୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ଜାରି ରଖିଥିଲେ। ଆଉ ଶେଷରେ ଗାଡ଼ିକୁ ନିୟନ୍ତ୍ରଣକୁ ଆଣି ରାସ୍ତା ଉପରକୁ କାଟି ଦେଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ତେବେ ଏହି ଦୁର୍ଘଟଣାରେ ଗାଡ଼ି ଭାଙ୍ଗି ଯାଇଥିବା ବେଳେ ଚାଳକ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।